ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲି। ଏ ସଂସ୍ଥାରେ କାମ କରିବା ପରେ ଆମେ ସମସ୍ତେ ନିଶ୍ଚିତ ହେଇଥିଲୁ ଯେ ପରବର୍ତ୍ତୀ ଜୀବନଟା ଆମେ ଭଲରେ ଆମର କଟିବ। ଯଦିଓ ଇଏ ଗୋଟେ କର୍ପୋରେସନ୍, ଇଏ ଗୋଟେ ସବୁ ଓଡ଼ିଶାର ସବୁଠାରୁ ସମୃଦ୍ଧ କର୍ପୋରେସନ୍ ଇଏ, ତେଣୁ ଆମେ ଆମର ଆଶା ଆଶାରେ ହିଁ ରହିଗଲା। ଇଏ ମ୍ୟାନେଜମେଣ୍ଟ ଦୀର୍ଘ 2019 ମସିହାରୁ ଏଇ ଯେଉଁ ପ୍ରକାର ସୁପର ଆନୁଏସନ୍ ବେନିଫିଟ୍ ସ୍କିମ୍ଟି ଆରମ୍ଭ କରି ତାକୁ ଗୋଟେ ଫାଇଲ୍ ତାକୁ ତଳେ ଚାପି ଦେଇ ଲୋକମାନଙ୍କୁ ବହୁତ ପରିମାଣରେ ମୃତ୍ୟୁ ମୁଖକୁ ଟାଣି ନେଇଛନ୍ତି। ଅଦ୍ୟାବଧି 2019ରୁ ଏପର୍ଯ୍ୟନ୍ତ 300 ଲୋକ ଆମଠାରୁ ବିଦାୟ ନେଇଗଲେଣି। ଖାଲି ଆଶା ରଖିଥିଲେ ଯେ ସୁପର ଆନୁଏସନ୍ ବେନିଫିଟ୍ ସେମାନେ ପାଇବେ ବୋଲି, କିନ୍ତୁ ଏମାନେ ଚାଲିଗଲେଣି ସବୁ। ଏ ସଂସ୍ଥାର କୋଟି କୋଟି ଟଙ୍କା ଯେହେତୁ ଟର୍ନ ଓଭର, ତା ଛଡ଼ା ବିଭିନ୍ନ ପ୍ରକାର ସଂସ୍ଥାମାନଙ୍କୁ ସବୁ ଦିଆହେଉଛି। ହରିଶ୍ଚନ୍ଦ୍ର ଯୋଜନା କଥା କହିଲେ, ପିଲାମାନଙ୍କ ସାଇକେଲ ଯୋଜନା କଥା କହିଲେ, ଆହାର ଯୋଜନା କଥା କହିଲେ, ଏବେ ଏଇ ରିସେଣ୍ଟଲି ମହାପ୍ରୟାଣ ଯୋଜନାକୁ 100 କୋଟି ଟଙ୍କା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ କୋଟି କୋଟି ଟଙ୍କା ପ୍ରତିବର୍ଷ ଦିଆଚାଲିଛି। ଅଥଚ ତା ପାଇଁ କାମ କରିଥିବା, ଏ ସଂସ୍ଥାକୁ ଗଢ଼ିଥିବା ଯେଉଁ କର୍ମଚାରୀମାନେ, ସେମାନେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଯେ ଭଲରେ ଟିକେ ରହିବେ, ସେମିତି ଗୋଟେ ଛୋଟିଆ ଆର୍ଥିକ ଅନୁଦାନ ଏ ସଂସ୍ଥା ଆଜି ପର୍ଯ୍ୟନ୍ତ କରିପାରିଲା ନାହିଁ। ଯଦିଓ ତାକୁ ସିଏ ହେଉଛି କାର୍ଯ୍ୟକାରୀ କରିବା ପାଇଁ ବୋର୍ଡ଼ ମାନେ ତାକୁ କରିସାରିଛି, ତାକୁ ସେ ଅନୁମୋଦନ ପାଇଁ ପଠେଇ ନଥିଲା, ସରକାରଙ୍କଠାରୁ ପଠେଇ ନାହିଁ କି ଆଜି ପର୍ଯ୍ୟନ୍ତ କରିବା ପାଇଁ ଗୋଟେ ସୁଯୋଗ ତିଆରି କରିନି। ସେଇଥିପାଇଁ ଆମେ ସମସ୍ତେ ଆଜି ଦୀର୍ଘ ଦିନ ଧରିକି ଏ ପ୍ରକାର ଗୋଟେ ଦେଇଥିଲୁ, ଆମର ଦାବିପତ୍ର ଦେଇଥିଲୁ। ଏ ଦାବିପତ୍ରର ମୁଖ୍ୟ ଦାବି ଥିଲା ଆମକୁ ସୁପର ଆନୁଏସନ୍ ବେନିଫିଟ୍ ଦିଆଯାଉ। ସେଟା ସେ ପରିମାଣଟା ଯାହା ଚିନ୍ତା କରିବ କର୍ପୋରେସନ୍, ଯେତିକି ପରିମାଣ ହେଉନା କାହିଁକି, କିନ୍ତୁ ସମସ୍ତ କର୍ମଚାରୀମାନଙ୍କୁ ଅବସର ପରେ ସେତିକି ଦିଆଯାଉ। ଏଇଥିପାଇଁ ମଧ୍ୟ ଗୋଟେ ବଜେଟ୍ ପ୍ରୋଭିଜନ୍ ହେଇଛି।
ଖଣି ନିଗମରୁ, ଓଡିଶା ଖଣି ନିଗମରୁ ଅବସର ନେଇଛି। ଆମେ ଆଜି ଖଣି ନିଗମ ସାମ୍ନାରେ ଆମେ ପ୍ରତିବାଦ କରୁଛୁ। ଆଜି ମେ 1 ଶ୍ରମିକ ଦିବସ। ଏହି ଶ୍ରମିକ ଦିବସରେ ସାରା ବିଶ୍ୱରେ ଆଜି ଚର୍ଚ୍ଚା ହେଉଛି ଯେ ସଂଗଠିତ ହୁଅନ୍ତୁ ବା ଅସଂଗଠିତ ହୁଅନ୍ତୁ, ଏହି ଶ୍ରମିକମାନଙ୍କ ପାଇଁ କେମିତି ସାମାଜିକ ସୁରକ୍ଷା କରାହେବ। ବାସ୍ତବରେ ଆମେ ପ୍ରାୟ ଯେଉଁମାନେ ଏଠି ଉପସ୍ଥିତ ଅଛୁ, ଆମେ 40 ବର୍ଷରୁ ଉର୍ଦ୍ଧ୍ୱ, 40 ବର୍ଷ, 44 ବର୍ଷ ଇତ୍ୟାଦି ଆମେ କାମ କରିକିରି ନିଗମର ଅବସର ନେଇଛୁ। କିଛି ବନ୍ଧୁ ଆମର ଏଠିକି ଆସିବା କଣ୍ଡିସନରେ, ଚାଲିବା କଣ୍ଡିସନରେ ନାହାନ୍ତି। ଆଉ ଆମେ ଖଣି ଜଙ୍ଗଲ ଇତ୍ୟାଦି ଅତି ପ୍ରତିକୂଳ ପରିସ୍ଥିତି ଭିତରେ ଆମର ଜୀବନ ବିତେଇଛୁ। ବହୁତ କମ୍ ଦରମା, ଘର ନାହିଁ, ଆଉ ପିଲାମାନଙ୍କ ପାଇଁ ପାଠ ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ଆମେ କରିପାରିଲୁନି। ଏଇ 40 ବର୍ଷ ଭିତରେ ଖଣି ନିଗମ 1968 ମସିହାରେ ଯେତେବେଳେ କୋଟିଏ ଟଙ୍କା ଟର୍ନ ଓଭର କରିଥିଲା, ବର୍ତ୍ତମାନ ଏଇ 2022 ମସିହାରେ ଖଣି ନିଗମର ଟର୍ନ ହେଉଛି 17,000 କୋଟି ଟଙ୍କା। ଆମର ଖଣି ନିଗମ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ ହେଉଛି ଯେ ଆମ ପାଇଁ ଯେଉଁ ସାମାଜିକ ସୁରକ୍ଷା ମାନେ ନିଗମ ନିଜେ ପ୍ରଣୟନ କରିଥିଲା ଏବଂ ଯେଉଁ ନିଗମର ଯେଉଁ ନିର୍ଦ୍ଦେଶକ ପରିଷଦ ତାକୁ ଆପ୍ରୁଭ୍ କରିଥିଲେ, ସେଥିରେ 5 ଜଣ, 4ରୁ 5 ଜଣ ସରକାରଙ୍କର ସଚିବ ଅଛନ୍ତି। ସେଇ ଯେଉଁ ସୁରକ୍ଷା ଗୋଟେ ସେଟା OMC super annuation scheme ବା ଗୋଟେ ସ୍ୱତନ୍ତ୍ର ଭତ୍ତା ଦେବା ପାଇଁ ସେମାନେ ସ୍ଥିର କଲେ। କିନ୍ତୁ ସେଇଟା 2019ରୁ ଆଜିକି 4 ବର୍ଷ ହେଇଗଲାଣି, ସେଇଟା ଝୁଲା ଅବସ୍ଥାରେ ଅଛି। ବର୍ତ୍ତମାନ ଆମେ ସେଇ ବିଷୟରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲା ପରେ ବି ହାଇକୋର୍ଟ କହିଲେ ନାଇଁ, ଏ ଗୋଟେ ଯେହେତୁ ସାମାଜିକ ସୁରକ୍ଷା ଏବଂ ବରିଷ୍ଠ ନାଗରିକମାନଙ୍କର ସମସ୍ୟା, ତେଣୁ ସେ ସମସ୍ୟା ସମାଧାନ କରିବା ପାଇଁ ନିଗମ ସେମାନଙ୍କ ପାଇଁ ଆର୍ଥିକ ଯୋଜନା କିଛି ଲାଗୁ କରୁ। କିନ୍ତୁ ଦୁଃଖର କଥା, 4 ବର୍ଷ ବିତିଗଲା, କେହି ଆସିଲେ ନାହିଁ। ଏବଂ ଆହୁରି ଗୋଟେ ଦୁଃଖର କଥା, ଦୀର୍ଘ 2-3 ମାସ ହେବ ଆମେ ଚେଷ୍ଟା କରୁଛୁ ନିଗମ କର୍ତ୍ତୃପକ୍ଷଙ୍କଠୁ ଶୁଣିବୁ ଗୋଟେ ଆଶ୍ୱାସନା ବାଣୀ ଯେ ଆପଣଙ୍କର ଯେଉଁଟା ଯାଇଛି ସରକାରଙ୍କ ଅନୁମୋଦନ ପାଇଁ ସେଇଟା ବିଚାର ହେଉଛି, ଆପଣମାନେ ପାଇବେ, ଟିକେ ସ୍ଥିର କରନ୍ତୁ। ଆମେ ଆଜ୍ଞା ଆମ ଭିତରୁ ଆପଣମାନେ ବିଶ୍ୱାସ କରିବେନି, ଆମେ କର୍ପୋରେସନ୍ ନିଗମର ଲୋକ ମାନେ ଏମ୍ପ୍ଲୟି ମାନେ, ସେ ନା ସରକାରୀ ନା ବେସରକାରୀ, ଗୋଟେ ମଝି ଅବସ୍ଥାରେ ଆମେ ଏମିତି ଅବସ୍ଥାରେ ଅଛୁ ଯେ ଆମ ପାଇଁ କୌଣସି ପ୍ରକାର ସହାୟତା ନାହିଁ। ଆପଣମାନେ ଦୁଃଖ ବିଶ୍ୱାସ କରିବେନି ଯେ ଆମ ଭିତରୁ 300 ଲୋକ ବର୍ତ୍ତମାନ ଦାରିଦ୍ର୍ୟ ସୀମାରେଖା ତଳେ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି।